ସାନ ଭଉଣୀ ଭାଙ୍ଗିଦେଲା ବଡ଼ ଭଉଣୀର ବାହାଘର। ଗୋଟିଏ ଫୋନ୍ କଲ୍ ଉଜାଡ଼ିଦେଲା ଆରମ୍ଭ ହେବାକୁ ଯାଉଥିବା ସୁନାର ସଂସାର। ଆଉ ଶେଷରେ ବାଧ୍ୟ ହୋଇ ସାନ ଭଉଣୀର ମଥାରେ ସିନ୍ଦୁର ଦେଲା ବର। ଏପରି ଘଟଣା ଘଟିଛି ବିହାର ଚାପ୍ରାଠାରେ। ବରଯାତ୍ରୀ ନେଇ ବରପକ୍ଷ ଝିଅ ଘରେ ପହଞ୍ଚିବା ପରେ ଓଲଟ ପାଲଟ ହୋଇଯାଇଥିଲା ସବୁକିଛି। ସ୍ଥିର କରାଯାଇଥିବା କନ୍ୟା ବଦଳରେ କନ୍ୟାର ଭଉଣୀର ବେକରେ ପଡ଼ିଲା ଫୁଲମାଳ, ଆଉ ମଥାରେ ଲାଗିଲା ସିନ୍ଦୁର। ଆଉ ଶାଳୀକୁ ବିବାହ କରି ବିଦା ହେଲେ ବରକନ୍ୟା। ବିହାର ଚାପ୍ରା ମାଞ୍ଝି ଥାନା ଅନ୍ତର୍ଗତ ଭବାଉଲି ଗାଁରେ ଗତକାଲି ସନ୍ଧ୍ୟାରେ ବିଣ୍ଟୋଲି ନିବାସୀ ଜଗମୋହନ ମହତୋଙ୍କ ପୁଅ ରାକେଶ କୁମାର ବରଯାତ୍ରୀ ଧରି ଭବାଉଲି ଗାଁରେ ପହଞ୍ଚିଥିଲେ। କନ୍ୟା ରିଙ୍କୁ କୁମାରୀଙ୍କ ବାପା ବରପକ୍ଷଙ୍କୁ ଖୁବ୍ ସରାଗରେ ପାଛୋଟି ନେଇଥିଲେ। ବ୍ୟାଣ୍ଡ ବାଜା, ନାଚ ଗୀତରେ ବରର ଦ୍ୱାର ପୂଜା ନୀତି ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ବାହାଘର। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ବର ପାଖକୁ ଆସିଲା ଏକ ଫୋନ୍ କଲ୍, ଆଉ ବାହା ମଣ୍ଡପରୁ ଉଠି କନ୍ୟା ଘର ଛାତକୁ ଦୌଡ଼ି ଯାଇଥିଲେ ବରବାବୁ। କାରଣ ଭିଣେଇଙ୍କୁ କଲ୍ କରିଥିଲେ କନ୍ୟାର ଭଉଣୀ ପୁତୁଲ କୁମାରୀ। ପ୍ରେମିକ ସହ ବଡ଼ ନାନୀର ବିବାହ ହେଉଥିବା ଦେଖି ସମ୍ଭାଳି ପାରିନଥିଲା ସାନ ଭଉଣୀ। ଫୋନ୍ କରି ଭାବି ଭିଣେଇଙ୍କୁ ଦେଇଥିଲା ଧମକ, ଆଉ କହିଥିଲା ନାନୀଙ୍କୁ ବିବାହ କଲେ ଛାତରୁ ଡେଇଁ ପଡ଼ିବି। ଆଉ ଏହି କଥା ଶୁଣି ବରବାବୁ ନିଜର ବାହାଘର ସ୍ୱପ୍ନକୁ ଭାଙ୍ଗିଦେଲେ ଆଉ ଚାଲିଗଲେ ଶାଳୀ ପାଖକୁ। ତେବେ ବିବାହ ଠିକ୍ ହୋଇନଥିବା ପୂର୍ବରୁ ଶାଳୀ ଭିଣେଇଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଜୋର ଜବରଦସ୍ତି ବରର ଅନ୍ୟ ଜାଗାରେ ବିବାହ ହେବା ପରେ ଜଣାପଡ଼ିଥିଲା ପ୍ରେମିକା ଜଣକ ହେଉଛନ୍ତି ଠିକ୍ କରାଯାଇଥିବା କନ୍ୟାର ସାନ ଭଉଣୀ। କିନ୍ତୁ ସବୁ କିଛି ଜାଣିଶୁଣି ଚୁପ୍ ରହିଥିଲା ବର। ଆଉ ଶେଷରେ ପ୍ରେମ କାହାଣୀ ଧରାପଡ଼ିବା ପରେ ଫିଟିଥିଲା ଗୁମର। ଆଉ ଶାଳୀ ଭିଣେଇଙ୍କ ବାହାଘର ଶେଷ ହେବା ପରେ ବରକନ୍ୟାଙ୍କୁ ବିଦାୟ ଦେଇଥିଲେ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।